ନମସ୍କାର। ତୁଳସୀ ଦୁଇ ପତ୍ରରୁ ବାସିବା ପରି ପିଲାଟି ଦିନୁ ହିଁ ନିଜର ପ୍ରତିଭାର ପରିଚୟ ଦେଇଥିଲେ ଆଉ ଏଥିପାଇଁ ବିଭିନ୍ନ କ୍ଷେତ୍ରରେ ବହୁତ ପୁରସ୍କାର ପାଇଛନ୍ତି। ଆଉ ପୁରସ୍କାର ଏତେ ପାଇଛନ୍ତି ଯେ ତାହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ସେଇ କୁନି ପ୍ରତିଭା ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ଅନହିତା ଅରୁଣିମା। ଅନହିତା, ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ତମେ ଭଲ ନାଚ କରୁଛ, ନାଚ କରିକି ରିଆଲିଟି ଶୋରେ ମଧ୍ୟ ଭାଗ ନେଇଛ, ଆଉ ଏହା ସହିତ ପାଠ ମଧ୍ୟ ଭଲ ପଢ଼ୁଛ। ଡିବେଟ୍ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ହଉ, ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ବହୁତ ଗୁଡ଼ିଏ ପୁରସ୍କାର ପାଇଛ। ଏତେ ପୁରସ୍କାର ପାଇଲ ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ତମେ ସ୍ଥାନ ପାଇଗଲ। ଆଚ୍ଛା, କ'ଣ ରହିବ ତମର ପ୍ରତିକ୍ରିୟା? କେତେ ବର୍ଷ ବୟସରୁ, ଏବେ ତ ଛୋଟ ପିଲା, କୁନି ପିଲା ତମେ, ତଥାପି କେତେ ବର୍ଷ ବୟସରୁ ତମେ ନାଚ ଶିଖିବା ପାଇଁ ଆଗ୍ରହ?
ମୋତେ ଛୋଟବେଳୁ ଡାନ୍ସ କରିବା ପାଇଁ ଭଲ ଲାଗେ, ବଟ୍ ମୁଁ ଟ୍ରେନିଂ 2 ବର୍ଷ ହେଲାଣି ନେଉଛି ଆଉ 2 ବର୍ଷରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟାକି ମୋର ଗୁରୁମାନଙ୍କ ପାଇଁ ହିଁ ହେଇପାରିଛି। ମୋର ଡାନ୍ସ ଗୁରୁ ଆଶିଷ ସାର୍ ଆଉ ଓଡ଼ିଶୀ ଗୁରୁ ଶୁଭଶ୍ରୀ ମ୍ୟାମ୍ ଆଉ ଦୁଷ୍ମନ୍ତ ସାର୍। ମୁଁ ଡାନ୍ସ ତ ସେମିତିରେ ମୋତେ ଛୋଟବେଳୁ କରିବାକୁ
ଛୋଟ ମାନେ ଏବେ ତ ଛୋଟ ଅଛ, କେତେ ଛୋଟ, ମାନେ ବୟସ କେତେ ହେଇଥିଲା, ମନେ ଅଛି କିଛି?
ମୋତେ 2-3 ବର୍ଷରୁ ଡାନ୍ସ କରିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଡାନ୍ସ କରୁଥିଲି, ବଟ୍
କ'ଣ ଟିଭି ଦେଖିକି ଇଚ୍ଛା ହଉଥିଲା ନା ସିନେମା ଦେଖିକି ଇଚ୍ଛା ହଉଥିଲା ନା କେମିତି?
ମୁଁ ଟିଭିରୁ ଡାନ୍ସ ଦେଖିକି କରୁଥିଲି ଆଉ ବଟ୍ ମୁଁ ଟ୍ରେନିଂ 2 ବର୍ଷ ହେଲାଣି ନେଉଛି।
ଡ୍ୟାନ୍ସ ମାନେ କ'ଣ, ଯୋଉ ଟିଭିରେ ଯୋଉ ପ୍ରକାର ଡ୍ୟାନ୍ସ ଆସିଲା ସେମିତି ଦେଖି ହାତ ଗୋଡ଼ ଏମିତି ହଲେଇକି, ମୁଣ୍ଡ ହଲେଇକି ଏମିତି କରୁଥିଲ ନା କିଛି ଗୋଟେ ତାର ମାପ ଥିଲା, ଶୈଳୀ ଥିଲା, ତାଳ ଥିଲା, ସେମିତି କିଛି ଥିଲା ନା ସେଗୁଡ଼ା କିଛି ଜାଣିନଥିଲ?
ସାନବେଳୁ ମୁଁ ଡାନ୍ସ ଶିଖୁନଥିଲି, ତ ମୋ ଦ୍ୱାରା ଯେତିକି ଟିଭି ଦେଖିକି ହେଉଥିଲା ମୁଁ ସେତିକି ହିଁ ଟ୍ରାଏ କରୁଥିଲି, ବଟ୍ 2 ବର୍ଷ ହେଲାଣି ମୁଁ ଟ୍ରେନିଂ ନେଉଛି।
ବାବା ମାମା କ'ଣ କହୁଥିଲେ ସେତେବେଳେ, ଯେତେବେଳେ ଦେଖୁ ଡ୍ୟାନ୍ସ କରୁଥିଲ, ଛୋଟ 2-3 ବର୍ଷରେ ଡ୍ୟାନ୍ସ କରୁଥିଲ, ଜାଣିନଥିଲ ପ୍ରକୃତରେ ଡ୍ୟାନ୍ସ କ'ଣ, ଟିଭିରେ ଯାହା ଦେଖୁଥିଲ ସେମିତି ହିଁ ଭାବ ଭଙ୍ଗୀ କରିକି କରୁଥିଲ। ଘରେ ବାବା ମାମା ଖୁସି ହଉଥିଲେ? ମାମୁଁ ମାଇଁ ସମସ୍ତେ ଖୁସି ହଉଥିଲେ?
ହଁ, ସବୁ ଖୁସି ହେଉଥିଲେ ଆଉ ସେତେବେଳୁ ମୋତେ ଡାନ୍ସ କ୍ଲାସ୍, ଗୀତ କ୍ଲାସ୍ ସବୁଥିରେ ଜଏନ୍ ବି କରିଥିଲେ, ବଟ୍ ଯେହେତୁ ମୁଁ ବେଶୀ ଇଣ୍ଟରେଷ୍ଟ ଡାନ୍ସରେ ଦେଖେଇଲି, ସେଥିପାଇଁ ମୁଁ ଟ୍ରେନିଂ ଡାନ୍ସରେ ନେଲି ଆଉ ଏଇ 2 ବର୍ଷରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ।
କ'ଣ ଡ୍ୟାନ୍ସ ଶିଖୁଛ? ବହୁତ ପ୍ରକାର ତ ଅଛି ଆମର, ଫୋକ୍ ଡ୍ୟାନ୍ସ ଅଛି, କ୍ଲାସିକାଲ ଡ୍ୟାନ୍ସ ଅଛି, ମଡର୍ଣ୍ଣ ଡ୍ୟାନ୍ସ ଅଛି, କୋଉ ଡ୍ୟାନ୍ସଟା ଶିଖୁଛ?
ମୁଁ ଓଡ଼ିଶୀ ଡାନ୍ସ ବି ଶିଖୁଛି ଆଉ କଣ୍ଟେମ୍ପରାରୀ ଡାନ୍ସ ଶିଖୁଛି ଆଉ ମୋର
କିଛି ମଞ୍ଚକୁ ଯାଇକି ପରଫର୍ମ କଲଣି? ବିଭିନ୍ନ ଯେଉଁ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମହୋତ୍ସବ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯାଇକି କଲଣି କିଛି?
ମୁଁ ବହୁତ ସାରା ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ପାର୍ଟ ନେଇଛି ଆଉ ମୁଁ ରିସେଣ୍ଟଲି ନାଚ ଓଡ଼ିଶା ରିଆଲିଟି ଶୋକୁ ବି ଯାଇଥିଲି।
ଓକେ, ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା କଥା କହୁଛ, ମାନେ ସ୍କୁଲ ତରଫରୁ ନା ବିଭିନ୍ନ ଗୋଟେ ଯେଉଁ ଅନୁଷ୍ଠାନରେ ନାଚ କରୁଛ ସେଇ ଅନୁଷ୍ଠାନ ତରଫରୁ?
ମୁଁ ମୋର ଇନଷ୍ଟିଟ୍ୟୁଟ୍ ତରଫରୁ ଯାଉଛି ଡାନ୍ସ କରିବା ପାଇଁ ଆଉ ସ୍କୁଲ ତରଫରୁ ବି ଡିବେଟ୍ ପାଇଁ ଆଉ ଡାନ୍ସ ପାଇଁ ବି ଯାଏ ମୁଁ।
ଓକେ, ଡ୍ୟାନ୍ସର ପ୍ରଥମ ଅନୁଭୂତିଟା, ଏମିତି ତ ଘରେ ଶିଖୁଥିଲ, ଘରେ ଶିଖିଲା ପରେ ଗୁରୁଙ୍କ ମାଧ୍ୟମରେ ଶିଖିଲ, ଗୋଟେ ଅନୁଷ୍ଠାନକୁ ଯାଇକି ଶିଖିଲ, ପ୍ରଥମେ କେବେ ସୁଯୋଗ ମିଳିଥିଲା ମଞ୍ଚରେ ଦର୍ଶକଙ୍କ ଆଗରେ ଡ୍ୟାନ୍ସ କରିବା ପାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଡାନ୍ସ କରିଥିଲି ଯେତେବେଳେ ମୁଁ 3 ବର୍ଷର ଥିଲି। ମୁଁ ବହୁତ ସିମ୍ପଲ୍ ଡାନ୍ସ କରିଥିଲି, ବଟ୍ ସେତେବେଳଠୁ ମୋତେ ମୋର ଫ୍ୟାମିଲି ମେମ୍ବର୍ସ
ସେତେବେଳେ ଶିଖୁନଥିଲ? ଯେଉଁ 3 ବର୍ଷ ବୟସ ହେଇଥିଲା ସେତେବେଳେ କୌଣସି ଅନୁଷ୍ଠାନ ଯାଇକି ଶିଖିନଥିଲ? ଆଚ୍ଛା।
ଆଉ ସେତେବେଳୁ ମୋତେ ଏନକରେଜ୍ କରୁଥିଲେ ମୋର ଫ୍ୟାମିଲି ମେମ୍ବର୍ସ, ଯେଉଁଥିପାଇଁ ମୁଁ ଆଜି ଏଇଠି ଆସିପାରିଛି।
ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ନାଇଁ କି? ଓଡ଼ିଶୀ ଡ୍ୟାନ୍ସ ବହୁତ ତ ଆମର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ଡ୍ୟାନ୍ସର ସବୁ ଅଛନ୍ତି ଆମର ଓଡ଼ିଶା ମାଟିର। ମନ ଅଛି ମାନେ କାହାକୁ ଦେଖିକି ଗୋଟେ ମନରେ ଆସିଥିବ ଯେ ମୁଁ ତାଙ୍କ ପରି ହେବି, ତାଙ୍କ ପରି ସୁନାମ ଅର୍ଜନ କରିବି, ତାଙ୍କ ପରି ପରିଚୟ ସୃଷ୍ଟି କରିପାରିବି ନିଜର, ସେମିତି କିଛି ଅଛନ୍ତି ଆଇଡଲ, ମାନେ କିଏ ସେମିତି?
ମୋ ପାଇଁ ସେଇଟା ମୋର ଗୁରୁ ଦୁଷ୍ମନ୍ତ ସାର୍ ଆଉ ଶୁଭଶ୍ରୀ ସାର୍, ଯେଉଁମାନଙ୍କଠୁ ଦେଖିକି ମୋତେ ଓଡ଼ିଶୀ ଡାନ୍ସରେ ବହୁତ ଇଣ୍ଟରେଷ୍ଟ ଆସିଛି। ଆଜ୍ଞା।
ଆଗ୍ରହ ଆସିଥିଲା ଡ୍ୟାନ୍ସ କରିବା ପାଇଁ। ଆଚ୍ଛା, ଯେତେବେଳେ ଡ୍ୟାନ୍ସ କର, ଦର୍ଶକମାନଙ୍କର କରତାଳି ଭଲ ଲାଗେ ନା ଯେତେବେଳେ ଅତିଥିଙ୍କ ହାତରୁ ଗୋଟେ ପୁରସ୍କାର ମିଳେ ସେଇଟା ଭଲ ଲାଗେ?
ମୋତେ ଦର୍ଶକମାନଙ୍କ ହାତରୁ ତାଳି ବେଶୀ ଭଲ ଲାଗେ, କାହିଁକି ମୋତେ ସମସ୍ତଙ୍କୁ ଖୁସି କରିବା ପାଇଁ ବି ଭଲ ଲାଗେ ଆଉ ମୋତେ ପ୍ରାଇଜ୍ରୁ ସେମିତି କିଛି ନାହିଁ, ମୋତେ ବାସ୍ ଇମ୍ପ୍ରୁଭ୍ କରିବା ପାଇଁ ଇଣ୍ଟରେଷ୍ଟ।
ମାନେ ଦର୍ଶକଙ୍କୁ ଖୁସି କରିବା ସହିତ ନିଜେ ବି ଟିକେ ଖୁସି ହେବାକୁ ପଡ଼ିବ। ନିଜେ ଖୁସି ହେବା ପାଇଁ କ'ଣ ଦରକାର? ପୁରସ୍କାର ବି ଟିକେ ଦରକାର ନା? କଳାକାର ପାଇଁ କ'ଣ ଦରକାର? କରତାଳି ଦରକାର, ପୁରସ୍କାର ମଧ୍ୟ ଦରକାର। ଆଚ୍ଛା, ଏଇ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରାୟ ଡ୍ୟାନ୍ସ କଲଣି, କେତେ ମଞ୍ଚକୁ ଯାଇକି, ସେମିତି କିଛି ମନ ଅଛି?
ମୁଁ ସେମିତିରେ ତ ବହୁତ ସାରା ମଞ୍ଚକୁ ଯାଇଛି, ହେଲେ ରିଆଲିଟି ଶୋ ମୁଁ ବହୁତ ସାରା ଅଡ଼ିସନ୍ ଦେଇଛି, ବଟ୍ ନାଚ ଓଡ଼ିଶାରେ ମୁଁ ସିଲେକ୍ଟ ହେଇଛି ଆଉ ମୁଁ ସେଇଠି ଫାଇନାଲିଷ୍ଟ ବି ରହିଛି।
ଓକେ, ବହୁତ ବଢ଼ିଆ କଥା ହେଲା। ଏଇସବୁ ଭିତରେ ପାଠ ଉପରେ ମଧ୍ୟ ଫୋକସ୍ କରୁଛ, ଭଲ ପାଠ ପଢ଼ୁଛ, ସେ କଥା ମଧ୍ୟ ଆମେ ଜାଣିଛୁ। ଯେମିତିକି ଆମେ ଡିବେଟ୍ କମ୍ପିଟିସନ୍ କଥା କହିବା କିମ୍ବା ଅନ୍ୟାନ୍ୟ ବହୁତ ଗୁଡ଼ିଏ ଖେଳା ଖେଳି ଭଲ ଲାଗେ?
ହଁ, ମୁଁ ଖେଳେ, ବଟ୍ ଏତେ ବି ନୁହଁ। ମୁଁ ବାସ୍ ବ୍ୟାଡ଼ମିଣ୍ଟନ ଖେଳେ।
ଆଚ୍ଛା, କିଛି ପ୍ରତିଯୋଗିତା ନା ଖାଲି କେବଳ ଖାଲି ସଉକରେ ଖେଳ ସେଇଟା?
ହଁ, ଖାଲି ସଉକରେ ଖେଳେ।
ଆଚ୍ଛା, ଆଉ ଯେଉଁ ଅନ୍ୟ ଅନ୍ୟ କମ୍ପିଟିସନ୍ ଗୁଡ଼ିକ ଯେଉଁ କହୁଛ, ସେ ବାବଦରେ ଟିକେ କେଉଁ କେଉଁ କମ୍ପିଟିସନରେ ଭାଗ ନେଇଛ, କେଉଁଠୁ କେଉଁଠୁ ଯାଇକି ସବୁ ନେଇଛ?
ମୁଁ ଓଡ଼ିଶାରେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହିସାବରେ ଡିବେଟ୍ କମ୍ପିଟିସନ୍ ଆଉ ସ୍ପିଚ୍, ସେଇ ଏସେ, ହ୍ୟାଣ୍ଡ ରାଇଟିଂ, ଡ୍ୟାନ୍ସ, ଗୀତ ସବୁଥିରେ ଭାଗ ନେଇଛି।
ଡ୍ରଇଂ କରିବାକୁ ଭଲ ଲାଗେ?
ଡ୍ରଇଂ ଏତେ ବି ନୁହଁ।
ଏତେ ନୁହଁ, ନାଇଁ କି? କହିଲେ କହିଲେ କରିବ ନା, କିନ୍ତୁ ସେତେ ଇଚ୍ଛା ନାହିଁ, ମାନେ ଡ୍ରଇଂଟା ପ୍ରତି ସମୟ ଦେବା କି ତା ଉପରେ ଫୋକସ୍ କରିବା, ସେମିତି ଚିନ୍ତା କରୁନି, ନାଇଁ କି?
ହଁ।
ଏବେ କେଉଁଟା ଉପରେ ଏ ତ ପାଠ ତ ପଢ଼ୁଛ, ମାତ୍ର ସପ୍ତମ କ୍ଲାସ୍ ଏବେ ପାଠ ପଢ଼ୁଛ ନା, ଆଗକୁ ବହୁତ ଲମ୍ବା କ୍ୟାରିୟର ଅଛି, ମାନେ ଆଗକୁ ବହୁତ ପାଠ ପଢ଼ିବାର ମଧ୍ୟ ଅଛି। ମାନେ ଭାବୁଛ କି ବାବା ମା ଏମିତି ହିଁ ସପୋର୍ଟ କରୁଥିବେ ନା ଆଗକୁ ଯେତେବେଳେ 10th board ପରୀକ୍ଷା ଆସିବ, ପରବର୍ତ୍ତୀ ସମୟରେ +2 ଆସିବ, କ୍ୟାରିୟର କଥା ସେତେବେଳେ ଚିନ୍ତା କରିବାକୁ ପଡ଼ିବ, ସେତେବେଳେ କ'ଣ କ'ଣ ଭାବିଛ ଆଗକୁ ନେଇକି? କ'ଣ ସେମିତି କିଛି ବାବା ମାମାଙ୍କ ସହିତ କଥା ହେଇଛ ନା ବର୍ତ୍ତମାନ ସେମିତି ସମୟ ଆସିନି ସେ ବାବଦରେ କଥା ହେବା ପାଇଁ ଭାବୁଛ?
ମୋର ଡ୍ରିମ୍ ହେଉଛି ବଡ଼ ହେଇକି ଗୋଟେ IAS officer ବନିବା। ଆଉ ମୋର ଆଉ ଗୋଟେ ବି ସ୍ୱପ୍ନ ଥିଲା କି ମୁଁ ଗୋଟେ ରିଆଲିଟି ଶୋକୁ ଯିବି, ଯେଉଁଟା ପୂରଣ ହେଇସାରିଛି। ତ ମୁଁ ଏବେ ପୁରା ମାନେ ଜୋରସୋରରେ ପାଠ ପଢ଼ା ଚାଲିଛି ଆଉ ମୁଁ ବଡ଼ ହେଇକି IAS officer ବନିବାର ମୋ ପାଖରେ
ମାନେ ସେଇଟା ଯେଉଁ ରଖିଛ, ଯେଉଁ ସ୍ୱପ୍ନ ଦେଖିଛ ଯେ ଗୋଟେ ସିଭିଲ୍ ସର୍ଭିସ୍ ଯାଇକି ଭଲ ନାଁ କମେଇବ, IAS officer ହେବ, ବହୁତ ବଢ଼ିଆ କଥା। ଭଗବାନ କରନ୍ତୁ ସେଇ ମନସ୍କାମନା ପୂର୍ଣ୍ଣ ହଉ। କିନ୍ତୁ ଆଉ ନାଚ ଏଇଗୁଡ଼ା ସବୁ ଟିକେ ଦୂରେଇ ଦେବ ବୋଧେ ଧୀରେ ଧୀରେ, ଯାହା ଜଣାପଡ଼ୁଛି, କାରଣ ପାଠ ଉପରେ ଫୋକସ୍ କଲଣି ନା ବର୍ତ୍ତମାନ।
ନାହିଁ, ମୁଁ ନାଚ ଉପରେ ବି ଫୋକସ୍ କରୁଛି, ବଟ୍
ନାଇଁ, ଯେଉଁ କହିଲ ନା ମୋର ବି ଗୋଟେ ଡ୍ରିମ୍ ଥିଲା ରିଆଲିଟି ଶୋରେ ଭାଗ ନେବା ପାଇଁ, ରିଆଲିଟି ଶୋରେ ତ ଭାଗ ନେଇ ସାରିଲଣି, ତ ଆଗକୁ ବି କ'ଣ ଆଉ ନାଚ କରିବ ନା ଟିକେ ଧୀରେ ଧୀରେ ସମୟଟା ପାଠ ଉପରେ ଟିକେ ଅଧିକ ଫୋକସ୍ କରିବ?
ଡାନ୍ସ ତ ମୁଁ ଛାଡ଼ିବିନି, ବଟ୍ ଧୀରେ ଧୀରେ ପାଠ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ।
ଦୁଇଟା ଯାକ ଚାଲିବନି, ଡ୍ୟାନ୍ସ ଚାଲିବ, ଏପଟେ ପାଠ ମଧ୍ୟ ଚାଲିବ। ଡ୍ୟାନ୍ସଟା କେବଳ ଓଡ଼ିଶୀ ଡ୍ୟାନ୍ସ ଭିତରେ ନିଜକୁ ସୀମିତ ରଖିବ ନା ଏମିତି ବହୁତ ଗୁଡ଼ିଏ ଶାସ୍ତ୍ରୀୟ ନୃତ୍ୟ ଆମେ ଦେଖିବା, ଭାରତନାଟ୍ୟମ ସହିତ ଏମିତି ବହୁତ ଗୁଡ଼ିଏ ଅଛି, ସେଗୁଡ଼ାକ ବି ଟିକେ ଶିଖିବା ପାଇଁ ଚେଷ୍ଟା କରିବ?
ମୁଁ ଓଡ଼ିଶୀ ତ ଶିଖୁଛି ଆଉ ମୋତେ ଇଚ୍ଛା ବି ଅଛି ଭରତନାଟ୍ୟମ, କଥକ ସେସବୁ ଶିଖିବାକୁ। ତ ମୁଁ ବଡ଼ ହେଇକି ଚେଷ୍ଟା କରିବି ସେଇଟାକୁ ବି ଶିଖିବାକୁ।
ବଡ଼ ହେଇ ଚେଷ୍ଟା କରିବ। ସେତେବେଳେ ଟିକେ ପ୍ରେସର ପଡ଼ିଯିବନି? ପାଠ ଉପରେ ଫୋକସ୍ କରିବାକୁ ପଡ଼ିବ ନା, ମେଟ୍ରିକ ପରୀକ୍ଷା ଆସିବ, ମାନେ ଯେଉଁ 10th board, +2 board, ତାପରେ କ୍ୟାରିୟର କଥା ଆସିବ, କେଉଁ ଲାଇନ୍ରେ ଯିବ ତା ଉପରେ ଟିକେ ଅଧିକା ଫୋକସ୍ କରିବାକୁ ପଡ଼ିବ ନା।
ସେଇଟା ତ ମୋତେ ହିଁ ଟିକେ ପ୍ରେସର ହେବ ବାଲାନ୍ସ କରିବା ପାଇଁ, ବଟ୍ ମୁଁ
ମ୍ୟାନେଜ୍ କରିଦେବ ନାଇଁ କି? ଏପଟୁ ମାନେ ମାଇଣ୍ଡ ମେକଅପ୍ କରିସାରିଛ ନାଇଁ କି ମୁଁ ମ୍ୟାନେଜ୍ କରିଦେବି ବୋଲି? ଘରେ ମାନେ ବେଶୀ ସପୋର୍ଟ କିଏ କରୁଛନ୍ତି? ମାନେ ନାଚ ସହିତ ପାଠ, ପାଠ ସହିତ ନାଚ, ଅନ୍ୟାନ୍ୟ ଆକ୍ଟିଭିଟି ଯାହା ସବୁ କରୁଛ, କିଏ ବେଶୀ ସପୋର୍ଟ, ବାବା ନା ମାମା?
ସବୁ ଫ୍ୟାମିଲି ମେମ୍ବର୍ସଙ୍କର ବହୁତ ସପୋର୍ଟ ଅଛି, ବଟ୍ ବହୁତ ଜ୍ୟାଦା ସପୋର୍ଟ ଅଛି ମୋର ମାମାଙ୍କର।
ମାମାଙ୍କର। ମାମା, ମାମୁଁ ବି ନା?
ହଁ, ମାମୁଁ ମାନେ ବି ବହୁତ ସପୋର୍ଟ କରନ୍ତି।
ବହୁତ ବଢ଼ିଆ। ଆଚ୍ଛା, ଏଇ ତ ନାଚ କରୁଛ, ଭଲ ଲାଗୁଛି ନାଇଁ କି? ତମର ଗୋଟେ ଖୁସି ଲାଗୁଛି ନାଚ କରୁଛ, ନାଚରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରୁଛ। ଏହା ବାଦେ ଆଉ କ'ଣ ସବୁ ଇଚ୍ଛା ହୁଏ ବୁଲାବୁଲି କରିବା ପାଇଁ, ଖିଆପିଆ କରିବା ପାଇଁ, ଏଗୁଡ଼ା ସବୁ କ'ଣ ସବୁ ଅଛି?
ମୋତେ ଟ୍ରାଭେଲ୍ କରିବା ପାଇଁ ବି ବହୁତ ଭଲ ଲାଗେ, କାହିଁକି ଆମେ ଟ୍ରାଭେଲ୍ କରିଲେ ବି ଆମେ ନେଚର୍ ସାଙ୍ଗରେ ଟିକେ ଜଡ଼ିତ ହଉ ଆଉ ନୂଆ ନୂଆ ଜିନିଷ ଶିଖୁ ଅଲଗା ଲୋକମାନଙ୍କଠୁ।
କୁଆଡ଼େ ସବୁ ଯାଇଛ ବୁଲିବା ପାଇଁ?
ମୁଁ ଓଡ଼ିଶା ଭିତରେ ତ ବହୁତ ଜାଗା ବୁଲିଛି, ବଟ୍ ବାହାରେ ମୁଁ ମହାରାଷ୍ଟ୍ର ବୁଲିଛି ଆଉ ସେଇ ଶିମଲା ବୁଲିଛି, ସେସବୁ ଜାଗା।
ବୁଲିବାକୁ କିଏ ନିଅନ୍ତି?
ମାମା ଆଉ ସବୁ ପୁରା ଫ୍ୟାମିଲି ଆମେ ବୁଲିବା ପାଇଁ ଯାଉ।
ପୁରା ଫ୍ୟାମିଲି ନାଇଁ କି? ଆଚ୍ଛା, ସିମଲାରେ ସବୁ କ'ଣ ଦେଖିଲ, କେମିତି ଫିଲ୍ କଲ ସିମଲାର? ଯେମିତି କହୁଛ ନା ପରିବେଶ ବିଷୟରେ ଆମେ ଜାଣିବା, ପରିବେଶ ସହିତ ଖାପ ଖୁଆଇବା, ସିମଲାଟା କେମିତି ଲାଗିଲା?
ଶିମଲା ଗଲାବେଳେ ତ ମୁଁ ବହୁତ ଛୋଟ ଥିଲି, ତ ମୋତେ ସେମିତି ଆଜ୍ଞା।
ମନେ ପଡୁନି ନାଇଁ କି? ଆଚ୍ଛା, ଏବେ ମନେ ପଡ଼ିଲା ଭଳିଆ କୋଉ ଜାଗାଟା ଅଛି?
ମୁଁ ଏବେ ରିସେଣ୍ଟଲି ଯାଇଥିଲି ମହାରାଷ୍ଟ୍ର, ଯେଉଁଠି ମାନେ ନେଚରର ବ୍ୟୁଟି ବହୁତ ବହୁତ ଥିଲା ଆଉ ସବୁ।
କୋଉ ସିଟି ନା କୋଉ ଜାଗାକୁ ଯାଇ, ହିଲ୍ ଏରିଆ?
ଆମେ ମୁମ୍ବାଇ ଯାଇଥିଲୁ, ମାଥେରାନ ଆଉ ଶିରିଡ଼ି ଯାଇଥିଲୁ, ନାସିକ, ସେଇ ସବୁ ଜାଗା ଯାଇଥିଲୁ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ଟେମ୍ପଲ୍ ଥିଲା, ଯେଉଁଟା ଆମକୁ ବୁଲିକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନାଇଁ କି?
ଆଗକୁ ବି ଏମିତି ବହୁତ ବୁଲିବାର ଅଛି। IAS officer ହେଇଗଲେ ତ ପୁରା ସହଜରେ ବୁଲି ପାରିବ, ବହୁତ ଗୁଡ଼ିଏ ବୁଲି ପାରିବ, ନାଇଁ କି, ନା କ'ଣ?
ଆଜ୍ଞା।
ଆଚ୍ଛା, ଏଇସବୁ ଭିତରେ ଯେମିତିକି କହିଲ ରିଆଲିଟି ଶୋରେ ଅଂଶଗ୍ରହଣ କରିବାର ଗୋଟେ ସୁଯୋଗ ମିଳିଲା, ସେଇ ସମୟଟା, ସେଇ ଅନୁଭୂତିଟା କେମିତି ଥିଲା? ମାନେ କେମିତି ସେଥିପାଇଁ କେତେ ପ୍ରୟାସ କରିବାକୁ ପଡ଼ିଥିଲା, କେତେ କସରତ କରିବାକୁ ପଡ଼ିଥିଲା, କେତେ ଅଭ୍ୟାସ କରିବାକୁ ପଡ଼ିଥିଲା, ସେ ବାବଦରେ ଟିକେ କହିଲ।
ରିଆଲିଟି ଶୋ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଯେଉଁଠି ମୁଁ ରିଆଲିଟି ଶୋରେ ଟପ୍ 24ରେ ସିଲେକ୍ଟ ହେଇଥିଲି। ଆଉ ସେଇଠି ବହୁତ ଟଫ୍ କମ୍ପିଟିସନ୍ ଥିଲା, ବଟ୍ ଆଉ ଗୋଟେ ପଜିଟିଭ୍ ପଏଣ୍ଟ ଥିଲା କି ଯାହା ବି 24 ଜଣ ଥିଲେ, ସେ ସବୁ ନିଜ ନିଜକୁ ବହୁତ ଏନକରେଜ୍ କରୁଥିଲେ ଆଉ କାହାର ବି ବେଶୀ କମ୍ପିଟିସନ୍ ମେଣ୍ଟାଲିଟି ନଥିଲା, ଯେଉଁଥିପାଇଁ ଆଜ୍ଞା, ଆଉ ଅନ୍ୟମାନଙ୍କୁ ବି ସେମାନେ ବହୁତ ଏନକରେଜ୍ କରୁଥିଲେ।
ନିଜେ ନିଜ ଉପରେ ହିଁ ଫୋକସ୍ କରୁଥିଲେ।
ତ ସେଥିପାଇଁ ମୋର ସେଇ ଜର୍ଣ୍ଣିଟା ବହୁତ ଭଲ ଆଉ ଇଜି ହେଇଗଲା, ବଟ୍ ପ୍ରାକ୍ଟିସ୍ ସେଇଥିପାଇଁ ବହୁତ କରିବାକୁ ପଡ଼ିଲା।
ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିଲା, ନାଇଁ କି? ଯେ ପ୍ରଥମେ କେମିତି ଜାଣିଲ ଯେ ନାଇଁ ତମେ ସିଲେକ୍ସନ୍ ହେଇଯାଇଛ? ସେଇ ଷ୍ଟେଜ୍ ଉପରେ ହିଁ ତ ପ୍ରଥମେ କହିଦେଇଥିବେ ନା, ପ୍ରଥମ ଦିନ ଯେଉଁ ଅଡ଼ିସନ୍ ଯେଉଁ ଟେଷ୍ଟ ହୁଏ ସେଇଦିନ ହିଁ କହିଦେଇଥିଲେ, ନାଇଁ କି?
ଆଜ୍ଞା, ସେଇ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରେ ହିଁ କହିଦେଇଥିଲେ।
ତାପରେ ନିଜକୁ କେମିତି ପ୍ରସ୍ତୁତ କଲ? ନେକ୍ସଟଟାକୁ କେମିତି ପ୍ରସ୍ତୁତ କଲ? କେମିତି ଆଉ ଥରେ ନିଜକୁ ତୟାର କରିବ ନା ଆଉ ଥରେ ନେକ୍ସଟ ଷ୍ଟେଜକୁ ଯିବା ପାଇଁ କେମିତି?
ସେଇଠି ତାପରେ ମୋତେ ଗୋଟେ ମେଣ୍ଟର ମିଳିଲେ ଆଉ ସେଇଠି କ୍ୟାପ୍ଟେନ୍ ଥିଲେ, ଜଜେସ୍ ବି ଥିଲେ। ସମସ୍ତେ ମୋତେ ସବୁ ଟିପ୍ସ ଦେଲେ କେମିତି ମୁଁ ଗ୍ରୋ କରିବି। ସେଇ ସବୁ ଥ୍ରୁରୁ ମୁଁ ଟିକେ ଇମ୍ପ୍ରୁଭ୍ କରିଲି ଆଣ୍ଡ ଦେନ୍ ମୁଁ ଫାଇନାଲରେ ଥିଲି।
ଓକେ, ଇଏ ଯେଉଁ ରିଆଲିଟି ଶୋରେ ଭାଗ ନେବା, ଇଏ ମନର ଗୋଟେ ଡ୍ରିମ୍ ଥିଲା, ଗୋଟେ ସ୍ୱପ୍ନ ଥିଲା, ନାଇଁ ମୁଁ ଆଚିଭ୍ କରିବି, ମୁଁ ନିହାତି ରୂପେ ଅଂଶଗ୍ରହଣ କରିବି, ସେଥିପାଇଁ ନା ଆଉ କିଏ ମାନେ ଗୋଟେ ପଛଆଡ଼ୁ ବୁଷ୍ଟିଂ କରୁଥିଲା, ନାଇଁ ତମେ ଚାଲ, ତମେ କର, ଏମିତି କର, ସେମିତି କର, ସେମିତି କିଏ କରୁଥିଲା?
ମୋର ନିଜର ଇଣ୍ଟରେଷ୍ଟ ବହୁତ ଥିଲା, କାହିଁକିନା ମୁଁ ଚାହୁଁଥିଲି କି ମୋର ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ସେଇମାନେ ମୋତେ ଟିଭିରେ ଦେଖନ୍ତୁ ଆଉ ସେମାନଙ୍କର ଫ୍ରେଣ୍ଡସ୍କୁ କୁହନ୍ତୁ କି ଇଏ ମୋର ଫ୍ୟାମିଲିର। ତ ସେଥିପାଇଁ ମୋତେ ବେଶୀ ଇଣ୍ଟରେଷ୍ଟ ଥିଲା ରିଆଲିଟି ଶୋ ଯିବା ପାଇଁ।
ଯେଉଁ ପିଲାମାନେ ତମ ବୟସର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମନରେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିଲା ପରେ ତାଙ୍କ ମନରେ ମଧ୍ୟ ଆସିବ, ମୋତେ ଟିକେ ଚାନ୍ସ ମିଳନ୍ତା କି, ମୁଁ ଟିକେ ରିଆଲିଟି ଶୋରେ ଭାଗ ନେଇଥାନ୍ତି। କେମିତି ସେଇ ପଥ ଦେଇକି ଯାତ୍ରା କରିବାର କ'ଣ ସବୁ ରହିଛି, କୌଶଳ କ'ଣ ସବୁ ରହିଛି, କେମିତି ଜଣେ ଯାଇପାରିବ?
ଯଦି ଆମେ ପୁରା ଡେଡିକେଟେଡ଼ଲି ପ୍ରାକ୍ଟିସ୍ କରିବା, ତାହେଲେ ଆମେ ନିଶ୍ଚୟ ଯାଇପାରିବା। ଖାଲି ଓଡ଼ିଶାର ରିଆଲିଟି ଶୋ ନୁହଁ, ଆମେ ବାହାରର ରିଆଲିଟି ଶୋକୁ ବି ନିଶ୍ଚୟ ଯାଇପାରିବା, ବଟ୍ ତା ପାଇଁ ପ୍ରାକ୍ଟିସ୍ ବହୁତ ଦରକାର।
ପ୍ରାକ୍ଟିସ୍ ଦରକାର, ଯେଉଁଟାକି ପରିଶ୍ରମ କରିବା ଦରକାର, ଆଉ ଏହା ସହିତ ଭାଗ୍ୟ ମଧ୍ୟ ଟିକେ ବୋଧେ ସାଥ ଦେବା ଦରକାର, ନା କ'ଣ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଏଇ ତ ଅତି ସୁନ୍ଦର ଭାବେ କହିଲ ଯେ ଆଗକୁ ଭବିଷ୍ୟତରେ ଗୋଟେ IAS officer ହେବା ପାଇଁ ଚାହୁଁଛ, ଏହା ସହିତ ନାଚ ଛାଡ଼ିବ ନାହିଁ, ନାଚ ନାଚିବ। ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନାଁଟା ସାମିଲ ହେଲା, ସେଇ ଅନୁଭୂତିଟା କେମିତି ଥିଲା? ଯେତେବେଳେ ଖବର ଆସିଲା, ସେଇ ଅନୁଭୂତିଟା କେମିତି ଥିଲା?
ଯେତେବେଳୁ ଖବର ଆସିଲା, ଆକ୍ଚୁଆଲି ସେତେବେଳୁ ମୁଁ ସ୍କୁଲରେ ଥିଲି। ତ ମାମା ଯେତେବେଳୁ ମୋ ଟିଚରକୁ କଲ୍ କରିକି କହିଲେ, ମୋ ଟିଚର ବହୁତ ଖୁସି ହେଇଥିଲେ ଏବଂ ମୋ ସାଙ୍ଗମାନେ ବି ମୋତେ ବହୁତ ସାରା ଏନକରେଜମେଣ୍ଟ କରିଲେ ଆଉ କଂଗ୍ରାଚୁଲେସନ୍ସ କହିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ଆଉ ଆର କ୍ରେଡ଼ିଟ୍ ମୁଁ ସବୁ ଫ୍ୟାମିଲି ମେମ୍ବର୍ସ, ସାଙ୍ଗମାନଙ୍କୁ ଆଉ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହିଁବି, କାହିଁକି ସେମାନେ ହିଁ ମୋତେ ଏତେ ଏନକରେଜ୍ କରିଥିବାରୁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇପାରିଛି।
ମାନେ ଅଧିକା ପ୍ରାଇଜ୍ ମିଳିଛି ବୋଲେ ନାଇଁ କି? କମ୍ ବୟସରେ ଅଧିକ ପ୍ରାଇଜ୍ ମିଳିଛି। କାଉଣ୍ଟ କରୁଛ କେତେ ପ୍ରାଇଜ୍ ମିଳିଛି?
ମୋର ସେତିକି ମୋତେ ମିଳିଛି 157ଟା ପ୍ରାଇଜେସ୍, ବଟ୍ IBRରେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପ୍ରିଭିୟସ୍ ରେକର୍ଡ଼ ଥିଲା 100, ତ ମୋର କନସିଡର ହେଇଛି 101 ପ୍ରାଇଜେସ୍।
ଆଚ୍ଛା, ସେଥିପାଇଁ ଗୋଟେ ମାନେ ଗୋଟେ ଯେଉଁ ରେକର୍ଡ଼ଟା ଥିଲା ସେଟାକୁ ଭାଙ୍ଗିଛ, ନାଇଁ କି? ଅନ୍ୟ ଯେଉଁ କିନ୍ତୁ ସମୁଦାୟ ଦେଖିବାକୁ ଗଲେ 126ଟା ପାଇଛ, 126 ପାଇଛ ପରା? ହଁ, 157 ପାଇଛ। ବାପରେ ବାପ, ମାନେ ବହୁତ ବଢ଼ିଆ କଥା। ଏବେ ବି ସେଇ ଯାତ୍ରା ଜାରି ରହିଛି ନା? ପ୍ରାଇଜ୍ ପାଇବା ଯାତ୍ରା ଜାରି ରହିଛି?
ମୁଁ ଏବେ ବି କମ୍ପିଟିସନ୍ସକୁ ଯାଉଛି ଆଉ ମୋତେ କେବେ କେବେ ପ୍ରାଇଜ୍ ମିଳୁଛି, ଆଉ ଯେବେ ମିଳୁନି ମୁଁ ସେଇଠୁ ଗୋଟେ ଜିନିଷ ଶିଖିକି ଆସୁଛି, ତାକି ମୁଁ ନେକ୍ସଟ ଟାଇମ୍ କେମିତି ଇମ୍ପ୍ରୁଭ୍ ହେଇପାରିବି ସେମିତି।
ବହୁତ ବଢ଼ିଆ କଥା। ଅତି ସୁନ୍ଦର ଭାବେ ତାଙ୍କର ଅନୁଭୂତି କହିଲେ ଆଉ ଏହା ସହିତ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ ଯେ ଯେତେବେଳେ ବି ଆମେ ହାରିଯିବା, ସେଠୁ ପୁଣି ଥରେ ଆମେ ଜିତିବା ପାଇଁ ଆଗକୁ ବଢ଼ିବା, କାରଣ ଇଏ ହିଁ ଜୀବନ ଆଉ ଇଏ ହିଁ ମଣିଷ ପଣିଆ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଣିରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।